ଆଗକୁ ବିହାରରେ ହେବାକୁ ଥିବା ନିର୍ବାଚନରେ ଭାରତୀୟ ନିର୍ବାଚନ କମିଶନଙ୍କ ଦ୍ୱାରା କରାଯାଇଥିବା ସ୍ୱତନ୍ତ୍ର ସଘନ ସଂଶୋଧନ ଅଭିଯାନରୁ 52 ଲକ୍ଷରୁ ଅଧିକ ଭୋଟରଙ୍କ ନାମ କଟିଯାଇଥିବା ନେଇ ସୂଚନା ମିଳିଛି। ସୂଚନା ଅନୁସାରେ 18,66,000 ଭୋଟରଙ୍କ ମୃତ୍ୟୁ ହୋଇସାରିଥିବା ବେଳେ 26 ଲକ୍ଷ ହଜାରେ ସ୍ଥାୟୀ ଭାବରେ ଅନ୍ୟ ଏକ ନିର୍ବାଚନ ମଣ୍ଡଳୀକୁ ସ୍ଥାନାନ୍ତରିତ ହୋଇସାରିଛନ୍ତି। ଅପରପକ୍ଷରେ 7,05,000 ଭୋଟର ଏକାଧିକ ସ୍ଥାନରେ ପଞ୍ଜୀକୃତ ଥିବା ନେଇ ମଧ୍ୟ ସୂଚନା ମିଳିଥିବା ବେଳେ 11,484 ଭୋଟରଙ୍କର କୌଣସି ଖୋଜ ଖବର ମିଳୁନି। 24 ଜୁନ୍ 2025 ସୁଦ୍ଧା ବିହାରରେ ମୋଟ ଭୋଟରଙ୍କ ସଂଖ୍ୟା 7.89 କୋଟି ଥିଲା, ଯାହାକି 6.72% ଅଟେ। ସର୍ ଏକ ବିଶାଳ କର୍ମୀଙ୍କୁ ସଂଗ୍ରହ କରିଛି, ଯେଉଁଥିରେ 12 ପ୍ରମୁଖ ରାଜନୈତିକ ଦଳର ଜିଲ୍ଲା ନେତାମାନଙ୍କ ଦ୍ୱାରା ନିଯୁକ୍ତ ପ୍ରାୟ ଲକ୍ଷେ ବୁଥ୍ ସ୍ତରୀୟ ଅଧିକାରୀଙ୍କ ସମେତ 4 ଲକ୍ଷ ସ୍ୱେଚ୍ଛାସେବକ ଏବଂ 1,50,000 ବୁଥ୍ ସ୍ତରୀୟ ଏଜେଣ୍ଟ ମଧ୍ୟ ସାମିଲ ଅଛନ୍ତି। ତେବେ ଭୋଟର ତାଲିକାରେ ସମସ୍ତ ଯୋଗ୍ୟ ଭୋଟରଙ୍କ ସଠିକ୍ ପ୍ରତିନିଧିତ୍ୱ ସୁନିଶ୍ଚିତ କରିବା ଏହାର ମୂଳ ଉଦ୍ଦେଶ୍ୟ ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା 7.6 କୋଟି ପଞ୍ଜୀକରଣ ଫର୍ମ ସଂଗ୍ରହ କରାଯାଇଛି, ଯେଉଁଥିରେ 90.67% ମତଦାତା ସାମିଲ ଅଛନ୍ତି ଏବଂ ଏଥିମଧ୍ୟରୁ 90.37% ମତଦାତାଙ୍କର ଡାଟା ଡିଜିଟାଲ ଭାବରେ ଉପଲବ୍ଧ ରହିଛି। ଏସବୁ ପରେ ମଧ୍ୟ ଆହୁରି 21.35 ଲକ୍ଷ ଫର୍ମ ଏପର୍ଯ୍ୟନ୍ତ ସଂଶୋଧୀକରଣ ହୋଇପାରିନାହିଁ। ତେଣୁ ଏହାର ସମାଧାନ ପାଇଁ କମିଶନ ଏହାର ସମୟସୀମାକୁ ଅଗଷ୍ଟ 1ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।